ପୁରୀରେ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ରତ୍ନଭଣ୍ଡାର ମରାମତି ଓ ଗଣତି ନେଇ ଆଲୋଚନା ହୋଇପାରେ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଗତକାଲି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ପ୍ରଥମେ ବାହାର ରତ୍ନଭଣ୍ଡାରର କାମ ଆରମ୍ଭ ହେବ, ପରେ ଭିତର ରତ୍ନଭଣ୍ଡାର ମରାମତି କାମ ହେବ। ଲେଜର ସ୍କାନିଂ ହେବ କି ନାହିଁ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରତ୍ନଭଣ୍ଡାରର ଭିତରର ଲେଜର ସ୍କାନିଂ ପାଇଁ ଏସ୍ଓପିରେ ବ୍ୟବସ୍ଥା ନଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ କମିଟି ଅନୁରୋଧ କରିଛି। ସେଭଳି ରତ୍ନ ଆଭୂଷଣଗୁଡ଼ିକର ଗଣତି ମଣତି ପାଇଁ ବିଶେଷଜ୍ଞ କମିଟି ଗଠନ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ। ପୁରୀରେ ବସିଛି ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ନେଇ ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବୈଠକ ଆରମ୍ଭ ହେଲାଣି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ମୁଖ୍ୟ ପ୍ରଶାସକଙ୍କ ସହିତ ଯେଉଁ ଅନ୍ୟ 20 ଜଣ ସଦସ୍ୟ ଅଛନ୍ତି, ତା ଭିତରୁ ପାଖାପାଖି 18 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ବିଶେଷ କରି ଆପଣ ଦେଖିବେ ଯେ ଆଜି ଯେଉଁ ଏଇଠି ବୈଠକ ରହିଛି, ବୈଠକର ଗୁରୁତ୍ୱ ଏଥିପାଇଁ ରହିଛି ଯେ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ତ ସମସ୍ତ ରତ୍ନ ଆଭୂଷଣ ହୋଇସାରିଛି। ଆଉ ଦୁଇଟି କାର୍ଯ୍ୟ ରହିଛି। ଗୋଟେ ହେଉଛି ଏଏସ୍ଆଇଙ୍କ ଦ୍ୱାରା ମରାମତି ଏବଂ ଦ୍ୱିତୀୟ କଥାଟି ହେଉଛି ଗଣତି ମଣତି। ଏ ସମ୍ପର୍କରେ ବ୍ୟାପକ ଭାବେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି, କାରଣ ଯେଉଁ ମହାପ୍ରଭୁଙ୍କର ଯେଉଁ ଏଏସ୍ଆଇ କୁ ହ୍ୟାଣ୍ଡଓଭର କରାଯିବ ଏବଂ ସେମାନେ ଯେଉଁ ପ୍ରକାରର ତା ଭିତରେ ମରାମତି କାର୍ଯ୍ୟ କରିବେ, ସେ ସମ୍ପର୍କରେ ରାଜ୍ୟ ସରକାର ହିଁ ଅନୁମତି ଦେବେ। କିନ୍ତୁ ତାର ଯେଉଁ ଏସ୍ଓପି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଜି କିଛି ଆଲୋଚନା କରାଯାଇପାରେ ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ପରିବର୍ତ୍ତିତ ଏସ୍ଓପି ପାଇଁ ସେମାନେ ମଧ୍ୟ ଅନୁରୋଧ କରିପାରନ୍ତି। ଏ ପ୍ରକାର ଆଲୋଚନା କରାଯାଉଛି, କାରଣ ଅନେକ ସମୟରେ କୁହାଯାଇଛି ଯେ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ଅଛି, ତା ଭିତରେ ଲେଜର ସ୍କାନିଂ କରିବା ଆବଶ୍ୟକ। ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ 2000 ଗତ ବର୍ଷ ନଭେମ୍ବର ମାସରେ ହେଇସାରିଛି, କିନ୍ତୁ ଭିତରର ଲେଜର ସ୍କାନିଂ କରାଗଲେ ଯଦିଓ କେଉଁଠି କ'ଣ କିଛି ରହିଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ତଥ୍ୟ ଆସିପାରିବ। ଏ ସମ୍ପର୍କରେ ଯେହେତୁ ଏସ୍ଓପିରେ ପୂର୍ବରୁ କୌଣସି କଥା ନଥିଲା, ତେଣୁ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ ଏହି କମିଟି କରିପାରନ୍ତି। ଦ୍ୱିତୀୟ କଥାଟି ହେଉଛି ଗଣତି ମଣତି ସମ୍ପର୍କରେ। ମହାପ୍ରଭୁଙ୍କ ଯେଉଁ ରତ୍ନ ଆଭୂଷଣ ଅଛି, ଯାହା ଯେଉଁଗୁଡ଼ିକ ମରାମତି ପରେ ଭିତର ରତ୍ନଭଣ୍ଡାରକୁ ନିଆଯିବ ଏବଂ ସେଠାରେ ତାଙ୍କର ଗଣତି ମଣତି କାର୍ଯ୍ୟ କରାଯିବ, ସେ ସଂକ୍ରାନ୍ତରେ ଗୋଟିଏ କମିଟି ମଧ୍ୟ ଗଠନ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ବିଶେଷଜ୍ଞମାନେ ରହିବେ, ଯେଉଁମାନେ କି ଯେଉଁ ରତ୍ନ ପଦାର୍ଥ ଅଛି ତାର ଗୁଣବତ୍ତା ସମ୍ପର୍କରେ ଜାଣିପାରିବେ, ତାର ଓଜନ ଠିକ୍ରେ ହେଇପାରିବ ଅତ୍ୟାଧୁନିକ ବ୍ୟବସ୍ଥାରେ ଏବଂ ତାର ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଇପାରିବ। ସେଥିପାଇଁ ବିଭିନ୍ନ ସ୍ଥାନରୁ ବିଶେଷଜ୍ଞଙ୍କୁ ଆଣିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ତାର ଗଣତି ପାଇଁ କେଉଁ ଉପାୟ ଅବଲମ୍ବନ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ କରି ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ଅଧିକାରୀଙ୍କୁ ମଧ୍ୟ ତା ଦେହରେ କମିଟିରେ ସାମିଲ କରାଯିବାର ଅଛି। ଏ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଯିବ। ତେଣୁ ଦୁଇଟି ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ କରାଯିବ, ଗୋଟିଏ ହେଲା ମରାମତି ସମ୍ପର୍କରେ ଏବଂ ଦ୍ୱିତୀୟଟି ହେଉଛି ଗଣତି ମତି ସମ୍ପର୍କରେ। ସେ ସମ୍ପର୍କରେ ଆଜିର ଯେଉଁ ବୈଠକ ରହିଛି, ସେ ବୈଠକରେ ବ୍ୟାପକ ଭାବେ ଆଲୋଚନା କରାଯିବ ଏବଂ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ସେମାନଙ୍କର ମତାମତ ମଧ୍ୟ ରଖିବେ। ଆଉ ଗୋଟିଏ କଥା ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଯାହା ଆଲୋଚନା ହେଉଛି, ସେଠି ହେଉଛି ଯେତେବେଳେ ମହାପ୍ରଭୁଙ୍କର ମରାମତି କରାଯିବ କିମ୍ବା ଗଣତି ମଣତି କରାଯିବ, ସେ ସମୟରେ ଯେଭଳି ଭାବରେ ମହାପ୍ରଭୁ କୌଣସି ନୀତି ନିର୍ଘଣ୍ଟରେ କୌଣସି ବାଧା ଉପୁଜିବ ନାହିଁ, ନୀତିରେ କୌଣସି ବାଧା ଉପୁଜିବ ନାହିଁ। ଦ୍ୱିତୀୟ କଥା, ଦର୍ଶନ ବ୍ୟବସ୍ଥା ମଧ୍ୟ ଠିକ୍ ରହିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଭିତରେ ଏଏସ୍ଆଇର ରାଜ୍ୟ ପ୍ରତ୍ୟନ୍ତ ବିଭାଗର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ଅନ୍ୟ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ମତାମତ ନିଆଯିବ ଏବଂ ସେବାୟତ ପ୍ରତିନିଧିମାନେ ଯେଉଁ ଅଛନ୍ତି, ସେମାନଙ୍କର ମତାମତ ନିଆଯିବ, କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇପାରିବ ଏବଂ ତା ସହିତ ରତ୍ନଭଣ୍ଡାର କାମ, ଏସବୁକୁ ନେଇ ଆଜି ପର୍ଯ୍ୟାପ୍ତ ଆଲୋଚନା କରାଯାଉଛି। ଆଶା କରାଯାଉଛି ଯେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟରେ ବୈଠକ ପରେ କୌଣସି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆସିବ ବୋଲି ଆଶା କରାଯାଉଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ବସିଛି ପୁରୀରେ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ।